ସପୋର୍ଟର ଏବେ ହେଲେ କି ବିରୋଧୀ? ଉପମୁଖ୍ୟମନ୍ତ୍ରୀଙ୍କୁ ସମୀର ଦାଶଙ୍କ ଖୋଲା ଚ୍ୟାଲେଞ୍ଜ। ବର୍ଷକରେ ପ୍ରଭାତୀଙ୍କ ରିପୋର୍ଟ କାର୍ଡକୁ ନେଇ ଉଠାଇଲେ ପ୍ରଶ୍ନ। ପଞ୍ଚାୟତ ଜନମେଳିରେ ଲୋକଙ୍କୁ କହିଲେ କଣ କରିଛନ୍ତି ପ୍ରଭାତୀ? ପ୍ରଭାତୀଙ୍କ ବିରୋଧରେ ଜନତାଙ୍କୁ ଭଡକାଉଛନ୍ତି କି ସମୀର ଦାଶ? ନିମାପଡ଼ାର କଳା ପାଞ୍ଚଣ ପଞ୍ଚାୟତରେ ଚାଲିଛି ଜନମେଳି। ଲୋକଙ୍କୁ ଏକାଠି କରି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଏକ ବର୍ଷର ରିପୋର୍ଟ କାର୍ଡକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଜେପି ନେତା ସମୀର ରଞ୍ଜନ ଦାଶ। କହିଛନ୍ତି, ପ୍ରଭାତୀ ନିମାପଡ଼ା ପାଇଁ ଯାହା କରିଛନ୍ତି ସବୁ ପୂର୍ବ ସରକାରରେ ହୋଇଥିଲା। ବିକାଶ ନାଁରେ କରିଥିବା କାର୍ଯ୍ୟରେ ପ୍ରଭାତୀଙ୍କର କୌଣସି ବି ହାତ ନାହିଁ ବୋଲି କହିଛନ୍ତି ପୂର୍ବତନ ମନ୍ତ୍ରୀ। କଣ କହୁଛନ୍ତି, ଟିକେ ଶୁଣି ନିଅନ୍ତୁ।
ଆମେ 50ରୁ 55 ହଜାର ଭୋଟ ଦେଇକିରି ତାଙ୍କୁ ବିଧାୟିକା କରେଇଛୁ। ସେ କେତେ ସ୍ୱୀକାର କରିବେ କି ନ ସ୍ୱୀକାର କରିବେ, ଆପଣ ଜାଣିଛନ୍ତି। ଏ କଳାପାଞ୍ଚଣ ପଞ୍ଚାୟତରେ 2600 ଭୋଟ ଆମେ ଦେଇଛୁ ସମୀର ଦାସ ନେତୃତ୍ୱରେ। ଆଗରୁ ଯଦି ଆପଣ ଦେଖିବେ, ତାଙ୍କର ସଂଖ୍ୟା ଯଦି ଗଣିବେ, ତାଙ୍କର ପୁରୁଣା ବିଜେପି ବନ୍ଧୁମାନେ କହିଲେ 200 ପୁରିବନି। ବାକି ଆଉ 2400 ଭୋଟ ଆମ ନେତୃତ୍ୱରେ ଆମେ ଦେଇଛୁ। ସେ ଆଜି ଦାୟିତ୍ୱରେ ଅଛନ୍ତି, ବିଧାୟିକା ଅଛନ୍ତି, ତେଣୁ କିଛି କାର୍ଯ୍ୟ ତାଙ୍କ କରିବେ ମୁଁ ଆଶା ଘଟଣା ରଖୁଛି। ଆଜିର ପର୍ଯ୍ୟନ୍ତ ଆପଣ ଯାହା କାର୍ଯ୍ୟ, ଏ ବର୍ଷକର କାର୍ଯ୍ୟ ଯଦି ଆପଣ ଦେଖିବେ, ଆପଣ ସବୁ ଦେଖିବେ 22-23, 23-24ର ସବୁ ଫାଇନାନ୍ସିଆଲ ସାଙ୍କସନ୍। ଆପଣଙ୍କର ଯେତେ ଉଦ୍ଘାଟିତ ହେଇଛି, ଯେତେ ଶୁଭ ଦିଆହେଉଛି, ସବୁ 22-23, 23-24 ଫାଇନାନ୍ସିଆଲ ଇୟରର ପଇସା। ଏ ବର୍ଷକ ଭିତରେ ଗୋଟିଏ ନୂଆ ପ୍ରୋଜେକ୍ଟ, ନୂଆ ସାଙ୍କସନ୍ ଆମେ ଦେଖିନାହୁଁ। ଆମେ ଭୋଟ ଦେଇଛୁ, ଆମେ ତାଙ୍କୁ କରେଇଛୁ, ତେଣୁ ତାଙ୍କର କର୍ତ୍ତବ୍ୟ ତାକୁ କରିବା। ଏଥିରେ ଦୟା କରିବାର କିଛି ନାହିଁ।
ଦିନେ ସମୟ ଥିଲା ଯେତେବେଳେ ପ୍ରଭାତୀଙ୍କ ପ୍ରଶଂସାରେ ଥକୁ ନଥିଲେ ସମୀର। ଇଏ ହେଉଛନ୍ତି ସେହି ବ୍ୟକ୍ତି ଯିଏ ବିଜେଡିରୁ ଟିକେଟ ନ ପାଇ ଦଳ ପରିବର୍ତ୍ତନ କରି ମିଶିଥିଲେ ବିଜେପିରେ ଏବଂ ପ୍ରଚାର ମଇଦାନକୁ ଓହ୍ଲାଇ ନିଜ ଜନସମ୍ପର୍କକୁ କରିଥିଲେ ଜୋରଦାର ମଜବୁତ। କିନ୍ତୁ ଠିକ୍ ବର୍ଷେ ନ ପୂରୁଣୁ ସମୀର ଦେଖାଇଦେଲେ ନିଜର ଅସଲ ଚେହେରା। ସତ୍ତା ପାଇଁ ଡହଳ ବିକଳ ହେଉଥିବା ସମୀର ଏବେ ନିଜ ଲୋକ ସମ୍ପର୍କ ଆଳରେ କରୁଛନ୍ତି ପ୍ରବର୍ତ୍ତାଇବାର ଜୋରଦାର ଉଦ୍ୟମ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ କରୁଛନ୍ତି ଖୋଲା ଚ୍ୟାଲେଞ୍ଜ। ତେବେ ନିମାପଡ଼ାରେ ଏହାକୁ ନେଇ ଜନସାଧାରଣ କିପରି ପ୍ରତିକ୍ରିୟା ଦେଉଛନ୍ତି, ତାହା ଦେଖିବା ବାକି ରହିଲା। Bureau report, ଫୋକସ ପ୍ଲସ।